ନମସ୍କାର, ଜୟ ଜଗନ୍ନାଥ। ଅନନ୍ୟ ଭକ୍ତି। ଜଣେ ପଣ୍ଡିତ ଶ୍ରୀ ହନୁମାନଜୀଙ୍କୁ ମନ୍ଦିର ପ୍ରାଙ୍ଗଣରେ ବସି ରାମକଥା ଶୁଣାନ୍ତି। ତାଙ୍କର କନ୍ୟା ବିବାହ ଯୋଗ ହୋଇଯାଇଥିଲା। ତାର ବିବାହ ବ୍ୟୟ ପାଇଁ ପଣ୍ଡିତଜୀଙ୍କୁ 1000 ଟଙ୍କାର ଆବଶ୍ୟକ ଥିଲା। ମନ୍ଦିରରେ କୌଣସି ଶ୍ରୋତା ଆସୁନଥିଲେ, କିନ୍ତୁ ପଣ୍ଡିତଜୀ ନିୟମିତ ପୂର୍ବକ ବିଶ୍ୱାସର ସହିତ ହନୁମାନଜୀଙ୍କୁ କଥା ଶୁଣାଉଥିଲେ। ଏମିତି ଏକ ମାସ ବିତିଗଲା। ଅଚାନକ ମନ୍ଦିରରେ ଆକାଶବାଣୀ ହେଲା, କାଲି ତୁମକୁ 1000 ଟଙ୍କା ପ୍ରାପ୍ତି ହେବ। ପଣ୍ଡିତଙ୍କର ଧ୍ୟାନ ତ କଥା ଶୁଣାଇବାରେ ଥିଲା। ସେ ସେହି ଆକାଶବାଣୀ ଶୁଣିପାରିଲେ ନାହିଁ। ଏକ ବଣିଆ ଆସିଥିଲା ସେଦିନ ମନ୍ଦିରକୁ ପୂଜା କରିବା ପାଇଁ। ସେ ସେହି ବାଣୀ ଶୁଣିଦେଲା। ଅତଃ ସନ୍ଧ୍ୟା ସମୟରେ ସେ ପଣ୍ଡିତର ଘରକୁ ଯାଇ କହିଲା, ପଣ୍ଡିତଜୀ, କାଲି ଆପଣଙ୍କ କଥାର ଯାହା ବି ଦକ୍ଷିଣା ହେବ ତାହାର ଏକ ଗଣ୍ଠୁଲି କରିବେ। ପଣ୍ଡିତଜୀ କହିଲେ, ଭାଇ, କାହିଁକି ମୋର ମଜା କରୁଛନ୍ତି? କାଲି ଭଲା କେଉଁ ନୂଆ କଥା ହେବ ଯେ ମୋ ଗଣ୍ଠୁଲି ପୂରିଯିବ? ବଣିଆ କହିଲା, ଏ ନିଅନ୍ତୁ 500 ଟଙ୍କା। ମୁଁ ଆପଣଙ୍କୁ 500 ଟଙ୍କା ଦେଲି। କାଲି କଥାରେ ଯାହା ବି ଦକ୍ଷିଣା ମିଳିବ ସେସବୁ ମୋର। ପଣ୍ଡିତଙ୍କୁ ଭଲା କ'ଣ ପାଇଁ ଆଉ ଆପତ୍ତି ରହିବ? ଘରକୁ ଆସି 500 ଟଙ୍କା ରଖିଦେଲେ। ତା ପରଦିନ ବଣିଆ ବି କଥା ସମୟରେ ମନ୍ଦିରକୁ ଗଲେ। କଥା ସମାପ୍ତ କରି ପଣ୍ଡିତଜୀ ପୋଥିକୁ ବାନ୍ଧି ଘରକୁ ଯିବାକୁ ବାହାରିଲେ। 1000 ଟଙ୍କା ମିଳିଲା ନାହିଁ। ନିଜର 500 ଟଙ୍କା ହରାଇବାର କ୍ରୋଧରେ ବଣିଆ ହନୁମାନଜୀଙ୍କୁ ଏକ ଲାତ ମାରିଲା। କିନ୍ତୁ ତାର ପାଦ ହନୁମାନ ମୂର୍ତ୍ତିରେ ଚୁମ୍ବକ ପରି ଲାଗିଗଲା, ଆଉ ବାହାରିଲା ନାହିଁ। ସେ ବହୁତ କାନ୍ଦିଲା, ଚିଲାଇଲା। ହେଲେ ସେ ନିର୍ଜନ ମନ୍ଦିର କିଏ ବା ଶୁଣିବାର ଅଛି? ନେହୁରା ହୋଇ କହିଲା, ମିଛ କଥା ଆକାଶବାଣୀ କରି ମୋର 500 ଟଙ୍କା ତ ପାଣିରେ ବୁଡ଼ାଇ ଦେଲ, ଏବେ ମୋର ଗୋଡ଼ ତ ଛାଡ଼ିଦିଅ। ହନୁମାନଜୀଙ୍କୁ ଦୟା ଆସିଗଲା। ସେ କହିଲେ, ମୋତେ ବ୍ରାହ୍ମଣଙ୍କୁ 1000 ଟଙ୍କା ଦେବାର ଅଛି। ମୁଁ ପ୍ରଭୁ ଶ୍ରୀରାମଙ୍କର ଦାସ, କେବେ ମିଛ କହେ ନାହିଁ। 500 ଟଙ୍କା ତୁ ଦେଇସାରିଛୁ, ଆଉ 500 ଟଙ୍କା ଦେବାର ପ୍ରତିଜ୍ଞା କର ଓ ଆଜି ହିଁ ଦେଇଦେ ତ ତୋର ଗୋଡ଼ ବାହାରିଯିବ। ବିଚାରା ବଣିଆକୁ ପ୍ରତିଜ୍ଞା କରିବାକୁ ପଡ଼ିଲା। ତାପରେ ଯାଇ ତା ପାଦ ମୂର୍ତ୍ତିରୁ ବାହାରିଲା। ସନ୍ଧ୍ୟାରେ ଯାଇ ପୁନଃ 500 ଟଙ୍କା ଦେଇକି ଆସିଲା। ଅନନ୍ୟାଶ୍ଚିନ୍ତୟନ୍ତି ମାଂ ୟେ ଜନାଃ ପର୍ଯ୍ୟୁପାସତେ, ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅର୍ଥାତ୍ ଯେଉଁମାନେ ସର୍ବଦା ଅନନ୍ୟ ଭକ୍ତିଯୁକ୍ତ ହୋଇ ମୋର ଧ୍ୟାନରେ ନିମଗ୍ନ ରୁହନ୍ତି, ଯାହାର ମନ ସର୍ବଦା ମୋ ଚିନ୍ତନରେ ବୁଡ଼ି ରହିଥାଏ, ମୁଁ ସେମାନଙ୍କ ପାଖରେ ଯାହା ନଥାଏ ତାହା ପ୍ରଦାନ କରେ ଏବଂ ଯାହା ଥାଏ ତାର ରକ୍ଷା କରେ। ଜୟ ଶ୍ରୀରାମ।